ଭାରତରେ ବହୁଦଳୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନକୁ ହିଁ ଗଣତନ୍ତ୍ରର ମହାପର୍ବ ବୋଲି କୁହାଯାଏ। ନିର୍ବାଚନ ଆସିଲେ ନିଜ ଦଳ ପ୍ରତି ଲୋକଙ୍କୁ ଆକର୍ଷିତ କରି ଭୋଟ ହାତେଇବା ପାଇଁ ନିର୍ବାଚନୀ ଇସ୍ତାହାରରେ ସ୍ଥାନିତ ହୁଏ ଅନେକ କିଛି ଲୋଭନୀୟ ପ୍ରସ୍ତାବ। କିନ୍ତୁ ଦେଖାଯାଏ ଯେ ନିର୍ବାଚନ ମଣ୍ଡଳୀ ବା ଅଞ୍ଚଳର ସମସ୍ୟା, ସାଧାରଣ ଜନମାନସର ଆବଶ୍ୟକତା ଭିନ୍ନ ଥିଲାବେଳେ ଦଳୀୟ ଇସ୍ତାହାର ଥାଏ ପାର୍ଟିର ଆଦର୍ଶ ଏବଂ ଦଳର ସର୍ବୋଚ୍ଚ ନେତା ବା ନେତୃତ୍ୱ ମଣ୍ଡଳୀର ମର୍ଜି ଅନୁସାରେ ଏବଂ ବିଶେଷ ଭାବରେ ଧନିକ କର୍ପୋରେଟ୍ ଶ୍ରେଣୀର ସ୍ୱାର୍ଥକୁ ସୁହାଇଲା ଭଳି। ବେଳେବେଳେ ଦଳଗୁଡ଼ିକ ସ୍ୱେଚ୍ଛାଚାରୀ ହୋଇ ଲୋକଙ୍କ ଦାବି ଏବଂ ସ୍ଥାନୀୟତାକୁ ଅବହେଳା କରି ନିର୍ବାଚନ ମଣ୍ଡଳୀମାନଙ୍କରେ ବାହାର ଅଞ୍ଚଳରୁ ଏବଂ ବିଶେଷ କରି ପ୍ରଭାବଶାଳୀ ଧନିକ ବର୍ଗର ଲୋକମାନଙ୍କୁ ନିର୍ବାଚନ ମଇଦାନରେ ଲଢ଼ିବା ପାଇଁ ପ୍ରାର୍ଥୀ ଭାବରେ ଦଳୀୟ ଟିକେଟ୍ ଦେଇଥାନ୍ତି। ଫଳରେ ସ୍ଥାନୀୟ ସମସ୍ୟା ଓ ଲୋକଙ୍କ ଆଶା ଆକାଂକ୍ଷା ଧୂଳିସାତ ହୋଇଥାଏ ବୋଲି କହନ୍ତି ସ୍ଥାନୀୟ କିଛି ସମାଜସେବୀ ଓ ବୁଦ୍ଧିଜୀବୀ, ଯେଉଁମାନେ ଅହରହ ଜନସମସ୍ୟା ସମାଧାନ ପାଇଁ କରିଥାନ୍ତି ଜନ ଆନ୍ଦୋଳନ। ଜନସ୍ୱାର୍ଥରେ ଏବଂ ଅନ୍ୟାୟ ବିରୁଦ୍ଧରେ ସେମାନେ କରିଥାନ୍ତି ସ୍ୱର ଉତ୍ତୋଳନ। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହିଭଳି ଜଣେ ବରିଷ୍ଠ ସମାଜସେବୀ, ଅଞ୍ଚଳର ବହୁ ଆନ୍ଦୋଳନର କର୍ଣ୍ଣଧାର, ଜନସେବାରେ ସର୍ବଦା ଆଗଭର, ଅଞ୍ଚଳ ତଥା ରାଜ୍ୟର ସୁପରିଚିତ ବିରଞ୍ଚି ସାହୁଙ୍କ ସହ ନିର୍ବାଚନ, ଅଞ୍ଚଳର ଜନସମସ୍ୟା, ସ୍ଥାନୀୟ ପ୍ରାର୍ଥୀ ଏବଂ ଯଦି ସେ ନିଜେ ବିଧାୟକ ପ୍ରାର୍ଥୀ ହୁଅନ୍ତି ତାଙ୍କର ପ୍ରାଥମିକତା କ'ଣ ରହିବ, ସେ ସମ୍ବନ୍ଧରେ କିଛି ଆଲୋଚନା। ସାଧାରଣ ନିର୍ବାଚନ ଆସୁଛେ। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଉଭୟ ବିଧାନସଭା ଓ ବରଗଡ଼ ଲୋକସଭା ଲାଗି ନିର୍ବାଚନ ଦେବେ, ଲୋକମାନେ ଭୋଟ ଦେବେ। ଏ ପରିପ୍ରେକ୍ଷୀରେ ସମାଜ ସେବୀ ହିସାବରେ, ଗୋଟେ ପରିବେଶବିତ ହିସାବରେ, ଲୋକମାନଙ୍କର ହକ ଅଧିକାର ନେଇକରି ଆନ୍ଦୋଳନ କରୁଥିବାର ଜଣେ ବ୍ୟକ୍ତିବିଶେଷ ଭାବରେ ଆପଣଙ୍କର ସୁନାମ ରହିଛି। ସେନ୍ତା ଜଣେ ବ୍ୟକ୍ତିବିଶେଷ ହିସାବରେ ଆପଣ କାଣା କହିବେ ଯେ ଆଗାମୀ ନିର୍ବାଚନରେ କେନ୍ ସବୁ ସମସ୍ୟାକେ ନେଇକରି ରାଜନୈତିକ ଦଳମାନେ ନିର୍ବାଚନକୁ ଉତରବାର କଥା, ତାଙ୍କର ଏଜେଣ୍ଡାରେ କେନ୍ କେନ୍ ସମସ୍ୟା ନେଇ ଗୁଡ଼ାକ ସ୍ଥାନ ପାଇବାର କଥା ଲୋକମାନଙ୍କର, ଏବଂ ଲୋକମାନେ ବି ରାଜନୈତିକ ଦଳମାନଙ୍କର କେନ୍ କେନ୍ କଥାକେ ନେଇକରି ତାଙ୍କର ଭିତରୁ ଯୋଗ୍ୟ ପ୍ରାର୍ଥୀକେ ସେମାନେ ଭୋଟ ଦେବାର କଥା ବୋଲି ଆପଣ ଭାବୁଛନ୍ତି?
ଦେଖୁନ୍ ଆଜ୍ଞା, ବିଗତ 5 ବର୍ଷ ଭିତରେ 19ରୁ 23 ଯେନ୍ ଆମର ନିର୍ବାଚନ ନିର୍ବାଚିତ ହେଇଥିଲେ ପ୍ରତିନିଧିମାନେ, ସାଂସଦ और ବିଧାୟକ, ଏବଂ ଏ 5 ବର୍ଷ ଭିତରେ ତାଙ୍କର କାର୍ଯ୍ୟକାଳରେ ଝାରସୁଗୁଡ଼ା ଜିଲ୍ଲାରେ ଯାହା ଲୋକଙ୍କର ଦୈନନ୍ଦିନ ଏବଂ ମୌଳିକ ଅଧିକାର ଅଛି, ଆମେ ଦେଖୁଛୁ ସମାଜସେବୀ ହିସାବରେ କୌଣସି କିସମ ଲୋକର ମୌଳିକ ଅଧିକାର ଯାହା, ସେ ଉପରେ କୌଣସି ରାଜନୈତିକ ଦଳ କାମ ନାଇଁ କରବାର। ସେମାନେ ରାଜନୈତିକ ଏଜେଣ୍ଡା ତାଙ୍କର ରହୁଛେ ଗୋଟେ ଯେ ସେମାନେ ତାଙ୍କର ଗୋଟେ ମୂଳ ଏଜେଣ୍ଡା ହେଲା ଯେ ସେମାନେ ଭୋଟ ନେବେ ଏବଂ ଗଦିରେ ବସିବେ ଏବଂ ତାଙ୍କର ଦଳ ଯାହା ନିର୍ଦ୍ଦେଶ ଦେବା, ଦଳର ଯାହା ଏଜେଣ୍ଡା ଥିବା, ଦଳର ଯାହା ନିଷ୍ପତ୍ତି ନେଇଥିବେ, ସେମାନେ ସେ ଅନୁସାରେ କାମ କରିବେ। ଯାହା ଆଜି ଝାରସୁଗୁଡ଼ା ଜିଲ୍ଲାରେ ଅନ୍ଧ ଶିଳ୍ପାୟନ ତାର ମୂଳ ମୂକ ସାକ୍ଷୀ। ଏନେ ହୀରାକୁଦ ବିସ୍ଥାପିତ, କୋଇଲା ଖଣି ବିସ୍ଥାପିତ, ଏବେ ବେଦାନ୍ତ ବିସ୍ଥାପିତ ହେବାକେ ଯାଉଛନ୍। ଆମେ ଦୈନନ୍ଦିନ ଦୀର୍ଘ ଦିନ ଆମେ ଆନ୍ଦୋଳନ ବି କରୁଛୁ, କିନ୍ତୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ସରକାରଙ୍କର ଥାଇକିରି ବି ଆଜି ସାଧାରଣ ଲୋକ ତାଙ୍କର ହକ୍ ପାଇବାରୁ ବଞ୍ଚିତ ହେଇଛନ୍। ଆମେ ନିଶ୍ଚିତ ଭାବରେ ଆଶା ରଖମୁ ଯେ ସ୍ଥାନୀୟ ଲୋକ ଏଇ ମାଟିର ଛୁଆ ଯେତେବେଳେ ପର୍ଯ୍ୟନ୍ତ ଇ ନିର୍ବାଚନ ମାନକେ ନାଇଁ ଲଢ଼ବେ ବା ଯେନ୍ମାନେ ଇ ଝାରସୁଗୁଡ଼ା ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀର ସମସ୍ୟା ଉପରେ ଯେନ୍ମାନେ ଅବଗତ ନୁହନ୍, ସେମାନେ କେତେବେଳେ ବି ଲୋକଙ୍କର ହକ୍ ଲାଗି ମାନେ ସେ କାମ ନାଇଁ କରନ୍।
ଗୋଟେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗୋଟେ କଥାଟେ ଉଠୁଛେ ଯେ ସ୍ଥାନୀୟ ପ୍ରାର୍ଥୀ, ସବୁ ରାଜନୈତିକ ଦଳ ମାନେ ସ୍ଥାନୀୟ ପ୍ରାର୍ଥୀକେ ଲୋକେ ତାଙ୍କର ପ୍ରାର୍ଥୀ କରନ୍ତୁ ବୋଲିକିରି, ଏତାର ଉପରେ ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଆମେ ବିଗତ ଦିନ ଅଳ୍ପ ଦିନରେ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ବ୍ରଜରାଜନଗରରେ ଏବଂ ସବୁ ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ସମସ୍ତେ ଆସିଥିଲେ ଏବଂ ଆମର ଦାବି ଥିଲା, ଓଡ଼ିଶାର ସମସ୍ତ ରାଜନୈତିକ ଦଳର ଦଳପତିମାନଙ୍କୁ ଆମେ ନିବେଦନ କରିଥିଲୁ, ସମସ୍ତେ ସାମାଜିକ କର୍ମୀ, ଗଣସଂଗଠନ, ବୁଦ୍ଧିଜୀବୀ, ଏମାନେ ସମସ୍ତେ, ଯେ ଆମେ ଚାହୁଁଛୁ ଆମ ନିର୍ବାଚନ ମଣ୍ଡଳୀର ଯୋଗ୍ୟ ସମ୍ପନ୍ନ ବ୍ୟକ୍ତିଙ୍କୁ ଆପଣମାନେ ସବୁ ରାଜନୈତିକ ଦଳ ଟିକେଟ ଦେଇକରି ରାଜନୈତିକ ମଇଦାନକୁ ଉତାରୁନ୍। ସେଟା ଆମେ ଦାବି କରୁଛୁ, ସେଟା ଆମର ହକ୍ ହେ। ଏବଂ ବାହାର ଲୋକ ଜଣେ ସୁନ୍ଦରଗଡ଼ରୁ ଆସବା, ଜଣେ ସମ୍ବଲପୁରରୁ ଆସବା, ଜଣେ ଝାରସୁଗୁଡ଼ାରୁ ଆସବା, ଜଣେ ଆଉ କେନ୍ସି ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସବା, ସେ ଲୋକ ଆମର ଇନ ସମସ୍ୟା ଉପରେ କାଣ ଜାଣିଛେ? କିଛି ନାଇଁ ଜାଣେ। ସେ ତାର ଯେନ୍ ପାର୍ଟି ଏଜେଣ୍ଡା ଦେବା, ତାର ଦଳ ଯାହା କହିବା ସେ ତାହା କରବା, ଯେନ୍ଥିରେ ସାଧାରଣ ଲୋକ ଶୋଷଣର ଶିକାର ହେବେ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ପ୍ରାର୍ଥୀ ଯଦି ନାଇଁ ଦେବେ, ତାହେଲେ ନିଶ୍ଚିତ ଭାବରେ କାହିଁ ନା କାହିଁ ଲୋକ ଅନେକ ଆମେ ଦେଖୁଛୁ, ଆଜି ଖବରକାଗଜରେ ବାହାରିଛି।
20-25 ଲୋକର ନାଁ ଦେଇଛନ୍ ବହୁତ ସାମାଜିକ କର୍ମୀମାନେ ଯେ ଏମାନେ ହଉଛନ୍ ଯୋଗ୍ୟ ପ୍ରାର୍ଥୀ ବିଧାୟକ ଆମର ବ୍ରଜରାଜନଗରରେ, ଏମାନଙ୍କୁ ତମେ ରାଜନୀତି ଦଳ ଟିକେଟ ଦଉନ ବୋଲିକିରି। ଏଟା କାହିଁ ନା କାହିଁ ଗୁଞ୍ଜରଣ ହେଲାନ। ଯଦି ନାଇଁ ଦେବେ କେନ ଭୋଟ ବର୍ଜନ ହେବା, କେନ ଆଉ ଅନ୍ୟାନ୍ୟ ସମସ୍ୟା ହେବା। ଏଟା ଲୋକମାନଙ୍କର ମୁହଁର କଥା, ଅନ୍ତରର କଥା ମୁଇଁ ଆପଣମାନଙ୍କ ସାମନେ ପ୍ରକାଶ କରୁଛି।
ବ୍ଲକ ବିଭାଜନ ନେଇକରି ରାଜନୈତିକ ଦଳମାନେ ଏଖନ ତକ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନିହା କର। ଏକ ଦ୍ୱିତୀୟ ଦେଖାଯାଉଛି ଯେ ଲୋକମାନଙ୍କର ସମସ୍ୟା, ବିଶେଷ କରିକିରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ସମସ୍ୟା ଅଲଗା, ରାଜନୈତିକ ନେତୃତ୍ୱ ଏବଂ ରାଜନୈତିକ ଦଳମାନଙ୍କର ଏଜେଣ୍ଡା ଅଲଗା। ବ୍ଲକ ବିଭାଜନ ଏବଂ ଲୋକମାନଙ୍କର ଯେନ୍ ଏଜେଣ୍ଡା, ଇତାର ଉପରେ କାଣା କହିବେ?
ଦେଖୁନ୍, ବ୍ଲକ ବିଭାଜନ ଉପରେ ଆମେ ଲଖନପୁର ନାଗରିକ ପରିଷଦର ମୁଇଁ ଉପଦେଷ୍ଟା ରହିଛେ। ଆପଣ ଜାଣିଥିବେ, ବିଗତ 2020 ମସିହାରେ 24/11 20ରୁ 28/11 ଗୋଟେ 5 ଦିନିଆ ଆମେ ଗଣଧାରଣା ଦେଇଥିଲୁ। ଦଳମତ ନିର୍ବିଶେଷରେ 5 ବ୍ଲକରୁ 2-3 ମ୍ୟୁନିସିପାଲିଟିରୁ ବହୁତ ସମର୍ଥନ ମିଳିଥିଲା। ତାପରେ ଦିନକିଆ ଆମେ ଧାରଣା ଦେଲୁ ଜିଲ୍ଲାପାଳ ଅଫିସରେ 21/1/21ରେ। ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମେ ଜଣାଲୁ, ଜନପ୍ରତିନିଧି ମାନେ ଲଖନପୁର ବ୍ଲକ ବିଭାଜନ କରବାର ଏବଂ ଗୋଟେ ସବଡିଭିଜନ ସ୍ଥାପନ କରବାର କାହିଁ ନା କାହିଁ ତାଙ୍କର ତତ୍ପରତା ସେତେ ନାହିଁ। ନହେଲେ ବିଗତ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ବ୍ଲକ ବିଭାଜନ ହେଇଥିତା, ସବଡିଭିଜନ ସ୍ଥାପନ ହେଇଥିତା ଏବଂ ଚାର ଥାକିଆ ସଡ଼କ ହେଇଥିତା, ଇଏ ବ୍ରିଜ ହେଇଥିତା, ଶୀତଳ ଭଣ୍ଡାର ହେଇଥିତା ଏବଂ ସ୍ଥାନୀୟ ନିଯୁକ୍ତି ବହୁ ପରିମାଣରେ ହେଇତା। ଏଟା ସମ୍ପୂର୍ଣ୍ଣ ରାଜନୈତିକ ଦଳର ଉଦାସୀନତା ଏବଂ ଗୋଟେ ଅଞ୍ଚଳକୁ ନେତା ଶୂନ୍ୟ କରବାର ଏବଂ ଗୋଟେ ଅଞ୍ଚଳକୁ ଜଳ ଜଙ୍ଗଲ ଜମିକୁ ଲୁଟ୍ କରିବା ଏବଂ ଶିଳ୍ପପତି ମାନଙ୍କର ସପକ୍ଷରେ ମତ ଦେଇକରି କାମ କରବାର ଇଏ ସ୍ପଷ୍ଟ ଭାବରେ ଜକ ଜକ ଜଣାପଡୁଛି।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ଲଖନପୁର ଗ୍ରାମାଞ୍ଚଳର ବହୁତ ଗୁଡ଼ିଏ ସମସ୍ୟା, ଜନସମସ୍ୟା ସାଙ୍ଗେ ଆପଣ ଜଡ଼ିତ, ଆପଣ ଆନ୍ଦୋଳନ କରୁଛନ୍ତି ତାଙ୍କୁ ହକ ଅଧିକାର ଦିଲାବା ଲାଗି। ଏବଂ ଆଜି ଯେତେବେଳେ ନିର୍ବାଚନ ଆସିଛି, ଯଦି ଆପଣ ବିଧାୟକ ପ୍ରାର୍ଥୀ ହୁଅନ୍ତ ଏବଂ ବିଧାୟକ ଭାବରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୁଅନ୍ତ, ଆପଣଙ୍କର ପ୍ରାଥମିକତା କେନ୍ ସମସ୍ୟା ଉପରେ ରହିବ? ଅନେକ ଗୁଡ଼ିଏ ଯେହେତୁ ଜନସମସ୍ୟା ଅଛି ଲଖନପୁର ଅଞ୍ଚଳରେ ବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ କେନ୍ ସମସ୍ୟାଟା ପ୍ରାଥମିକତା ଦେଇକରି ଆପଣ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ ଯଦି ଆପଣ ବିଧାୟକ ଭାବରେ ନିର୍ବାଚିତ ହୁଅନ୍ତି?
ଦେଖୁନ୍ ଆଜ୍ଞା, ଯଦି ବିଧାୟକ ଭାବରେ ଲୋକେ ଆମକୁ ଗ୍ରହଣ କରବେ, ତାହେଲେ ତ ଧନ୍ୟବାଦ ଦେବ ଆମ ନିର୍ବାଚନ ଯେ କାହିଁ ନା କାହିଁ ଲୋକ ସଚେତନ ହେଲେନ ବୋଲିକିରି। ଆଉ ଲଖନପୁର ନିର୍ବାଚନ ଅଞ୍ଚଳଟା ବହୁବିଧ ସମସ୍ୟା ଭିତରେ ଗତି କରୁଛେ। ବହୁବିଧ ଭିତରେ ନିଶ୍ଚିତ ଭାବରେ ପ୍ରଥମ ହେଲା ଜୀବନ ଜୀବିକା, ଦ୍ୱିତୀୟରେ ହେଲା କୃଷି ଏବଂ ତୃତୀୟରେ ହେଲା ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଆଜି ଜଣେ ବିଧାୟକ ଯଦି ପ୍ରୟାଣରେ ବିଧାୟକ ହୁଏ, ତାହେଲେ ବିଧାନସଭାରେ ତାର କିଛି କାମ ନାହିଁ। ଯେତିକି ସମସ୍ୟା ଅଛି, ବିଧାନସଭା ଚାଲିଲା ଭିତରେ ଛାଡ଼ିଦେଲେ ବାକି ସମୟରେ ଯେତେ ଆନ୍ଦୋଳନ କଲେ ବି ଆନ୍ଦୋଳନ ବରଂ ଡାଉନ ପଡ଼ିଯିବା, ସମାଧାନ କେବେ ନି ହୁଏ। ଏଣୁକରି ମୁଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଲୋକେ ଆମକୁ ଆନ୍ଦୋଳନକାରୀ, ଆନ୍ଦୋଳନଜୀବୀ ଅନେକ ନାମରେ ନାମିତ କରି ଉପହାସ ବି କରୁଛନ୍ ସରକାରୀ ଦଳରେ, ବିରୋଧୀ ଦଳମାନକେ। ଆମେ ସେଟା ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଆମେ। ଆର୍ ଆମେ ଆନ୍ଦୋଳନ କରବାରଟା ଆମର ପ୍ରାଥମିକତା। ନିଶ୍ଚିତ ଭାବରେ ମୌଳିକ ଅଧିକାର ସର୍ବୋପରି ଆମେ ଧର୍ମ, ଯେନ୍ଥିରେ କି ଶିକ୍ଷା, ଯେନ୍ଥିରେ କି ସ୍ୱାସ୍ଥ୍ୟ, ଯେନ୍ଥିରେ ଜୀବିକା ଏବଂ ପ୍ରଦୂଷଣ, ଏ ସବୁ ଉପରେ ପ୍ରଥମ କାମ କରମୁ। ଆରୁ ମୁଇଁ ଯଦି ବିଧାୟକ ହେଇଯାଏ, ମୁଇଁ ଆପଣଙ୍କୁ କହିଦଉଛେ, ଏବେରୁ କହିଦଉଛେ, ଏଥିରେ ଆଡ଼ଭାନ୍ସ କହିଦଉଛେ ଯେ ବିଧାନସଭା ଚାଲିଲା ଭିତରେ କେବଳ ବିଧାନସଭାରେ ବିରଞ୍ଚି ସାହୁକୁ ପାଇବେ। ବାକି ଦିନ ଝାରସୁଗୁଡ଼ା ଜିଲ୍ଲାର ଯେତେ ଶିଳ୍ପପତି ମାନେ ଅଛନ୍, ଯେତେ ସରକାରୀ କାମ ମାନେ ଅଫିସ ମାନେ ଅଛନ୍, ଯେନେ ଲୋକଙ୍କର ମୌଳିକ ସୁବିଧା ପାଇବାର ଅଛେ, ସେ ଜାଗାରେ ବିରଞ୍ଚି ସାହୁର ଚାନ୍ଦୁଆ ଟଣା ହେଇଥିବା ଆଉ ଆଠକାଲି ବାରମାସୀ ଆନ୍ଦୋଳନ ଥିବେ। ଆଉ କେନ୍ସି ନା କାହିଁ ଜାଗାରେ ବିରଞ୍ଚି ସାହୁ ସଦାବେଳେ ଧାରଣାରେ ବସିଥିବେ।
ସ୍ପେସିଫିକ ଆପଣ ତ କହିଲେ ସାମଗ୍ରିକ ଭାବରେ, ଯେହେତୁ ଆପଣ ଜଣେ ସମାଜସେବୀ ଏବଂ ସମାଜରେ କାମ ବି କରୁଛନ୍, ଏଟା ଗୋଟେ ସାମଗ୍ରିକ ଚିତ୍ରଟେ ଆପଣ ଦେଲେ। କିନ୍ତୁ ସ୍ପେସିଫିକ ଯଦି ଆପଣ ପ୍ରଶ୍ନ ରହିବ ଯେ ଲଖନପୁର ବ୍ଲକ ବିଭାଜନ ଆପଣଙ୍କ ପ୍ରାଥମିକତାରେ ରହିବା କି ନିଯୁକ୍ତି ଆପଣଙ୍କ ପ୍ରାଥମିକତାରେ ରହିବା କି ବିସ୍ଥାପନ ରହିବା କି ପ୍ରଦୂଷଣ ରହିବା, କେନ୍ଟା ରହିବ?
ଦେଖୁନ୍, ସର୍ବପ୍ରଥମେ ତ ଆଜ୍ଞା ଶିକ୍ଷାକୁ ନିଶ୍ଚିତ ଭାବରେ ଧରାଯିବା, କାରଣ ଜଣେ ଗୋଟେ ଶିକ୍ଷିତ ଯଦି ହେଇଗଲା, ତାର ପାଖରେ ସବୁ ସମ୍ଭବ ହେ। ଶିକ୍ଷାର ଯେନ୍ ପ୍ରକାର ବେହାଲ ଅବସ୍ଥା ଆମର ଜିଲ୍ଲାରେ ଅଛି, ଆମର ଜିଲ୍ଲା ଧନୀ ଜିଲ୍ଲା, ଆମର ଜିଲ୍ଲାରେ ଖଣି ପାଣି ଆମର ସବୁ ହେ, କିନ୍ତୁ ଆମର ଏନେ ଲୋକ ମୁରୁଖ ହଉଛନ୍। କାହିଁକି ଆମର ପାଖରେ ଯୋଜନା ନାଇଁନ ଏବଂ ଶିକ୍ଷାକୁ ଲୋକଙ୍କୁ ଶିକ୍ଷିତ କରବାର୍ ଲାଗି ଲୋକ ବା ଦଳମାନେ, ସରକାର ଦଳମାନେ ନାଇଁ ଚାହେବାର୍, ଯେନ୍ଥିରେ ଶିକ୍ଷା ଅଭାବରୁ ଲୋକ ଆଜି ଅନେକ ନିର୍ବାଚନ ସମୟରେ ମଦ ମାଂସ ଖାଇ ଅର୍ଥ ନେଇ ତାଙ୍କର ନିଜର ମୌଳିକ ଅଧିକାର ଭୋଟ ଦଉଛନ୍, ଯାହାର ଦ୍ୱାରା ଇଏ ପରିଣାମଟା ହଉଛି। ସେଥିର୍ଲାଗି ଲୋକଙ୍କର ଅନ୍ଧବିଶ୍ୱାସ, ଲୋକଙ୍କର ଅଶିକ୍ଷା ଏବଂ ଲୋକଙ୍କର ବେରୋଜଗାରୀ ଉପରେ ମୋର ନିଶ୍ଚିତ ଭାବରେ ପ୍ରାଥମିକତା ରହିବ।
ଧନ୍ୟବାଦ।